ଉଚ୍ଚତର ବର୍ଣ୍ଣକୁ ନୀଚ କରି ଏହି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ନିମ୍ନ ଜାତିକୁ ଉନ୍ନତ କରିବାକୁ ହେବ। ପୁଣି ଯଦି ବା କେତେକ ବ୍ୟକ୍ତି, ଅବଶ୍ୟ ଏମାନଙ୍କର ଶାସ୍ତ୍ରଜ୍ଞାନ ଏବଂ ପ୍ରାଚୀନମାନଙ୍କ ମହାନ ଉଦ୍ଦେଶ୍ୟ ବୁଝିବାର କ୍ଷମତା କିଛି ହେଲେ ନାହିଁ, ଅନ୍ୟ ପ୍ରକାର କହିଥାନ୍ତି, ତଥାପି ଏହା ଆମର ଶାସ୍ତ୍ରୋପଦିଷ୍ଟ କାର୍ଯ୍ୟପ୍ରଣାଳୀ। ସେମାନେ ଏହା ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ମସ୍ତିଷ୍କ ଅଛି, ଯେଉଁମାନଙ୍କର ଧାରଣା ଶକ୍ତି ଅଛି, ସେମାନେ ହିଁ ପ୍ରାଚୀନମାନଙ୍କ କାର୍ଯ୍ୟପ୍ରଣାଳୀ ଓ ତାହାର ପରିସର ବୁଝିବା ପାଇଁ ସମର୍ଥ। ସେମାନେ ଦୂରରେ ଅବସ୍ଥିତ ହୋଇ ଅନନ୍ତ ଯୁଗ ଧରି ଜାତୀୟ ଜୀବନର ଯେଉଁ ଅପୂର୍ବ ପ୍ରବାହ ଚାଲିଛି, ତାହାର ଆଦିରୁ ଅନ୍ତ ପର୍ଯ୍ୟନ୍ତ ପର୍ଯ୍ୟାଲୋଚନା କରନ୍ତି। ସେମାନେ ପ୍ରାଚୀନ ଓ ଆଧୁନିକ ସକଳ ଶାସ୍ତ୍ର ମଧ୍ୟ ଦେଇ ଗୋଟିକ ପରେ ଆଉ ଗୋଟିଏ ପ୍ରଣାଳୀ ସନ୍ଧାନ କରିପାରନ୍ତି। ସେହି କାର୍ଯ୍ୟପ୍ରଣାଳୀ କ'ଣ? ଏକ ଦିଗରେ ବ୍ରାହ୍ମଣ, ଅନ୍ୟ ଦିଗରେ ଚଣ୍ଡାଳ। ପୁଣି ଚଣ୍ଡାଳକୁ କ୍ରମଶଃ ବ୍ରାହ୍ମଣତ୍ୱରେ ପହଞ୍ଚାଇବା ହିଁ ସେମାନଙ୍କର କାର୍ଯ୍ୟପ୍ରଣାଳୀ। ଯେଉଁଗୁଡ଼ିକ ଅପେକ୍ଷାକୃତ ଆଧୁନିକ ଶାସ୍ତ୍ର, ସେଥିରେ ଦେଖିବ ନିମ୍ନତର ଜାତି ସମୂହକୁ କ୍ରମଶଃ ଉଚ୍ଚାଧିକାର ଦିଆଯାଉଛି। ଏପରି ଶାସ୍ତ୍ର ମଧ୍ୟ ଅଛି, ଯହିଁରେ ଏହିପରି କଠୋର ବାକ୍ୟ କୁହାଯାଇଛି, ଯଦି ଶୂଦ୍ର ବେଦ ଶ୍ରବଣ କରେ, ତେବେ ତାହାର କର୍ଣ୍ଣରେ ତପ୍ତ ସୀସା ଢାଳି ଦେବାକୁ ହେବ। ଯଦି ତାହାର ବେଦ କିଛି ସ୍ମରଣ ଥାଏ, ତେବେ ତାକୁ କାଟି ଫିଙ୍ଗି ଦେବାକୁ ହେବ। ଯଦି ସେ ବ୍ରାହ୍ମଣକୁ ହେ ବ୍ରାହ୍ମଣ ବୋଲି ସମ୍ବୋଧନ କରେ, ତେବେ ତାହାର ଜିହ୍ୱା ଛେଦ କରିବାକୁ ହେବ। ଏହା ପ୍ରାଚୀନ ଆସୁରିକ ବର୍ବରତା, ସନ୍ଦେହ ନାହିଁ ଏବଂ ଏହା କହିବା ବାହୁଲ୍ୟ ମାତ୍ର। କିନ୍ତୁ ଏଥିରେ ବ୍ୟବସ୍ଥାପକମାନଙ୍କୁ କୌଣସି ଦୋଷ ଦିଆଯାଏ ନାହିଁ, କାରଣ ସେମାନେ ସମାଜର ଅଂଶବିଶେଷର ପ୍ରଥାବିଶେଷ ଲିପିବଦ୍ଧ କରିଛନ୍ତି ମାତ୍ର। ଏହି ପ୍ରାଚୀନମାନଙ୍କ ଭିତରେ ସମୟ ସମୟରେ ଆସୁରିକ ପ୍ରକୃତିର ଲୋକଙ୍କର ଅଭ୍ୟୁଦୟ ହୋଇଥିଲା। ସବୁ ଯୁଗରେ ସର୍ବତ୍ର ଅଳ୍ପ ବହୁତ ଆସୁରିକ ପ୍ରକୃତିର ଲୋକ ବିଦ୍ୟମାନ ଥିଲେ। ପରବର୍ତ୍ତୀ ସ୍ମୃତି ସମୂହରେ ପୁଣି ଦେଖିବ, ଶୂଦ୍ର ପ୍ରତି ବ୍ୟବସ୍ଥାର କଠୋରତା କିଛି କମିଯାଇଛି। ଶୂଦ୍ରଗଣଙ୍କ ପ୍ରତି ନିଷ୍ଠୁର ବ୍ୟବହାରର ପ୍ରୟୋଜନ ନାହିଁ, କିନ୍ତୁ ସେମାନଙ୍କୁ ବେଦାଦି ଶିକ୍ଷା ଦେବ ନାହିଁ। କ୍ରମଶଃ ଆମେ ଆହୁରି ଆଧୁନିକ, ବିଶେଷତଃ ଯେଉଁଗୁଡ଼ିକ ଏହି ଯୁଗ ପାଇଁ ବିଶେଷ ଭାବରେ ଉପଦିଷ୍ଟ, ସେହି ସମସ୍ତ ସ୍ମୃତିରେ ଦେଖିବାକୁ ପାଉ, ଯଦି ଶୂଦ୍ରଗଣ ବ୍ରାହ୍ମଣର ଆଚାର ବ୍ୟବହାର ଅନୁକରଣ କରନ୍ତି, ସେମାନେ ଭଲ କରିଥାନ୍ତି, ସେମାନଙ୍କୁ ଉତ୍ସାହ ପ୍ରଦାନ କରିବା କର୍ତ୍ତବ୍ୟ। ଏହିପରି କ୍ରମଶଃ ଦିନ ଯେତିକି ଯାଉଛି, ସେତିକି ଶୂଦ୍ରମାନଙ୍କୁ ବେଶୀ ବେଶୀ ଅଧିକାର ଦିଆଯାଉଛି। ଏହିପରି ମୂଳ କାର୍ଯ୍ୟ ପ୍ରଣାଳୀର ବିଭିନ୍ନ ସମୟରେ ବିଭିନ୍ନ ଭାବରେ କାର୍ଯ୍ୟରେ ପରିଣତି ଅଥବା ବିଭିନ୍ନ ଶାସ୍ତ୍ର ଅନୁସନ୍ଧାନ କରି ତାହାର ବିସ୍ତାରିତ ବିବରଣର କିପରି ସନ୍ଧାନ ମିଳିପାରିବ, ତାହା ଦେଖାଇବାକୁ ମୋର ସମୟ ନାହିଁ। କିନ୍ତୁ ଏ ବିଷୟରେ ମୋଟାମୋଟି ବିଚାର କରି ଦେଖିଲେ ମଧ୍ୟ ବୁଝାଯାଏ ଯେ ସକଳ ଜାତିକୁ ଧୀରେ ଧୀରେ ଉଠିବାକୁ ହେବ। ଏବେ ମଧ୍ୟ ଯେଉଁ ସହସ୍ର ସହସ୍ର ଜାତି ରହିଛନ୍ତି, ସେମାନଙ୍କ ମଧ୍ୟରୁ କେତେଗୁଡ଼ିଏ ପୁଣି ବ୍ରାହ୍ମଣ ଜାତିକୁ ଉନ୍ନୀତ ହେଉଛନ୍ତି। କାରଣ ଜାତିବିଶେଷ ଯଦି ନିଜ ନିଜକୁ ବ୍ରାହ୍ମଣ ବୋଲି ଘୋଷଣା କରନ୍ତି, ସେଥିରେ କିଏ କ'ଣ କହିବ? ଜାତିଭେଦ ଯେତେ କଠୋର ହେଉ, ତାହା ଏହି ରୂପେ ହିଁ ସୃଷ୍ଟ ହୋଇଛି। ମନେକର କେତେଗୁଡ଼ିଏ ଜାତି ରହିଛନ୍ତି, ପ୍ରତ୍ୟେକ ଜାତିରେ 10 ସହସ୍ର ଲେଖାଏଁ ବ୍ୟକ୍ତି। ଏମାନେ ଯଦି ଏକତ୍ରିତ ହୋଇ ନିଜ ନିଜକୁ ବ୍ରାହ୍ମଣ ବୋଲି ଘୋଷଣା କରନ୍ତି, ତେବେ କେହି ସେମାନଙ୍କୁ ବାଧା ଦେଇପାରିବେ ନାହିଁ। ମୁଁ ନିଜ ଜୀବନରେ ଏହା ଦେଖିଛି। କେତେଗୁଡ଼ିଏ ଜାତି ଶକ୍ତିସମ୍ପନ୍ନ ହୋଇ ଉଠନ୍ତି, ଆଉ ଯେତେବେଳେ ସେମାନେ ସମସ୍ତେ ଏକମତ ହୁଅନ୍ତି, ସେତେବେଳେ ସେମାନଙ୍କୁ ଆଉ କିଏ ବାଧା ଦେଇପାରିବ? କାରଣ ଆଉ ଯାହା ହେଉ, ପ୍ରତ୍ୟେକ ଜାତି ସହିତ ଅପର ଜାତିର କୌଣସି ସମ୍ପର୍କ ନାହିଁ। ଏକ ଜାତି ଅପର ଜାତିର କାର୍ଯ୍ୟରେ ହସ୍ତକ୍ଷେପ କରେ ନାହିଁ। ଏପରିକି ଏକ ଜାତିର ବିଭିନ୍ନ ଶାଖାଗୁଡ଼ିକ ମଧ୍ୟ ପରସ୍ପରର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ। ପୁଣି ଶଙ୍କରାଚାର୍ଯ୍ୟ ପ୍ରଭୃତି ବଡ଼ ବଡ଼ ଯୁଗାଚାର୍ଯ୍ୟ ଜାତି ଗଠନକାରୀ ଥିଲେ। ସେମାନେ ଯେଉଁ ସମସ୍ତ ଅଦ୍ଭୁତ ବ୍ୟାପାର କରିଥିଲେ, ତାହା ମୁଁ ତୁମମାନଙ୍କୁ କହିପାରୁନାହିଁ ଏବଂ ମୁଁ ଯାହା କହିବାକୁ ଯାଉଛି, ତୁମମାନଙ୍କ ମଧ୍ୟରୁ କେହି କେହି ସେଥିରେ ବିରକ୍ତ ହୋଇପାର। କିନ୍ତୁ ମୋର ଭ୍ରମଣରେ ଓ ଅଭିଜ୍ଞତାରେ ମୁଁ ଏହାର ସନ୍ଧାନ ପାଇଛି ଏବଂ ମୁଁ ଏହି ଗବେଷଣାରେ ଅଦ୍ଭୁତ ଫଳ ଲାଭ କରିଛି। ସମୟ ସମୟରେ ସେମାନେ ଦଳକୁ ଦଳ ବେଲୁଚୀଙ୍କୁ ନେଇ ସେମାନଙ୍କୁ ଏକ ମୁହୂର୍ତ୍ତରେ କ୍ଷତ୍ରିୟ କରିଦେଉଥିଲେ। ଦଳକୁ ଦଳ କେଉଟଙ୍କୁ ଏକ ମୁହୂର୍ତ୍ତରେ ବ୍ରାହ୍ମଣ କରି ପକାଉଥିଲେ।
ସେମାନେ ସମସ୍ତେ ହିଁ ମୁନି ଋଷି ଥିଲେ। ସେମାନଙ୍କୁ ଆମମାନଙ୍କୁ ସେମାନଙ୍କର କାର୍ଯ୍ୟକଳାପ ଭକ୍ତି ଓ ଶ୍ରଦ୍ଧାର ଦୃଷ୍ଟିରେ ଦେଖିବାକୁ ହେବ। ତୁମମାନଙ୍କୁ ମଧ୍ୟ ମୁନି ଋଷି ହେବାକୁ ପଡ଼ିବ। ଏହା ହିଁ କୃତକାର୍ଯ୍ୟ ହେବାର ଗୂଢ଼ ଉପାୟ। ଅଳ୍ପାଧିକ ପରିମାଣରେ ସମସ୍ତଙ୍କୁ ଋଷିତ୍ୱ ସମ୍ପନ୍ନ ହେବାକୁ ହେବ। ଋଷି ଶବ୍ଦର ଅର୍ଥ କ'ଣ? ବିଶୁଦ୍ଧ ସ୍ୱଭାବ ବ୍ୟକ୍ତି। ଆଗ ବିଶୁଦ୍ଧ ଚିତ୍ତ ହୁଅ, ତୁମର ଶକ୍ତି ଆସିବ। କେବଳ ମୁଁ ଋଷି କହିଲେ ହିଁ ଚଳିବ ନାହିଁ। କିନ୍ତୁ ଯେତେବେଳେ ତୁମେ ଯଥାର୍ଥ ଋଷିତ୍ୱ ଲାଭ କରିବ, ସେତେବେଳେ ତୁମେ ଦେଖିବ ଯେ ଅନ୍ୟମାନେ ତୁମର କଥା କୌଣସି ନା କୌଣସି ଭାବରେ ଶୁଣୁଛନ୍ତି। ତୁମ ଭିତରୁ ଏକ ଆଶ୍ଚର୍ଯ୍ୟ ବସ୍ତୁ ଆସି ଅନ୍ୟର ମନ ଉପରେ ପ୍ରଭାବ ବିସ୍ତାର କରିବ। ସେଥିରେ ସେମାନେ ବାଧ୍ୟ ହୋଇ ତୁମର ଅନୁବର୍ତ୍ତୀ ହେବେ, ବାଧ୍ୟ ହୋଇ ତୁମର କଥା ଶୁଣିବେ। ଏପରିକି ସେମାନଙ୍କର ଅଜ୍ଞାତସାରରେ ସେମାନଙ୍କ ନିଜ ନିଜ ଇଚ୍ଛା ବିରୁଦ୍ଧରେ ତୁମର ସଂକଳ୍ପିତ କାର୍ଯ୍ୟସିଦ୍ଧିର ସହାୟକ ହେବେ। ଏହା ହିଁ ଋଷିତ୍ୱ। ଅବଶ୍ୟ ଯାହା କହିଲି ସେଥିରେ କାର୍ଯ୍ୟପ୍ରଣାଳୀର ବିଶେଷ କିଛି ବର୍ଣ୍ଣନା ହେଲା ନାହିଁ। ବଂଶ ପରମ୍ପରା କ୍ରମେ ତାହା ଆବିଷ୍କୃତ ହେବ। ବିବାଦ ବିସମ୍ବାଦର ବାଦର ଯେ ଆଦୌ ପ୍ରୟୋଜନ ନାହିଁ, ତାହା ହିଁ ଦେଖାଇବା ପାଇଁ ବର୍ତ୍ତମାନ ମୁଁ ଗୋଟିଏ ଦିଓଟି କଥାର ଆଭାସ ଦେଲି ମାତ୍ର। ମୋର ଅଧିକତର ଦୁଃଖର କାରଣ ଏହି ଯେ ଆଜିକାଲି ବିଭିନ୍ନ ଜାତି ମଧ୍ୟରେ ପରସ୍ପର ଘୋର ବାଦବିବାଦ ଚାଲୁଛି। ଏହା ବନ୍ଦ ହେବା ଉଚିତ। ଉଭୟ ପକ୍ଷର ଏଥିରେ କିଛି ଲାଭ ନାହିଁ। ଉଚ୍ଚତମ ବର୍ଣ୍ଣର, ବିଶେଷତଃ ବ୍ରାହ୍ମଣଙ୍କର ଏଥିରେ ଲାଭ ନାହିଁ, କାରଣ ଏକଚାଟିଆ ଅଧିକାରର ଦିନ ଚାଲିଯାଇଛି। ପ୍ରତ୍ୟେକ ଅଭିଜାତ ଜାତିର କର୍ତ୍ତବ୍ୟ ନିଜ ସମାଧି ନିଜେ ଖୋଳିବା। ପୁଣି ଯେତେ ଶୀଘ୍ର ସେମାନେ କାର୍ଯ୍ୟ କରନ୍ତି, ସେତିକି ସେମାନଙ୍କ ପକ୍ଷେ ମଙ୍ଗଳ। ଯେତେ ବିଳମ୍ବ ହେବ, ସେମାନେ ସେତିକି ସଢ଼ିବେ ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ସେତିକି ଭୟଙ୍କର ହେବ। ଏହି କାରଣରୁ ବ୍ରାହ୍ମଣ ଜାତିର କର୍ତ୍ତବ୍ୟ ଭାରତର ଅନ୍ୟ ସମସ୍ତଙ୍କର ଉଦ୍ଧାର ପାଇଁ ଚେଷ୍ଟା। ସେମାନେ ଯଦି ଏହା କରନ୍ତି ଏବଂ ଯେତେଦିନ ପର୍ଯ୍ୟନ୍ତ ସେମାନେ ଏହା କରୁଥିବେ, ସେତେଦିନ ପର୍ଯ୍ୟନ୍ତ ସେମାନେ ବ୍ରାହ୍ମଣ ରହିଥିବେ। କିନ୍ତୁ ଯଦି ସେମାନେ କେବଳ ଟଙ୍କାର ଚେଷ୍ଟାରେ ବୁଲନ୍ତି, ତେବେ ସେମାନଙ୍କୁ ବ୍ରାହ୍ମଣ କୁହାଯିବ ନାହିଁ। ଆହୁରି ମଧ୍ୟ କେବଳ ପ୍ରକୃତ ବ୍ରାହ୍ମଣମାନଙ୍କୁ ସାହାଯ୍ୟ କରିବା ତୁମମାନଙ୍କର ଉଚିତ। ସେଥିରେ ସ୍ୱର୍ଗଲାଭ ହେବ। କିନ୍ତୁ ଅନୁପଯୁକ୍ତ ବ୍ୟକ୍ତିକୁ ଦାନ କଲେ ତାହାର ଫଳରେ ସ୍ୱର୍ଗ ନ ମିଳି ବରଂ ବିପରୀତ ହୋଇଥାଏ। ଆମ ଶାସ୍ତ୍ର ଏହି କଥା କହିଥାନ୍ତି। ଏହି ବିଷୟରେ ତୁମମାନଙ୍କୁ ସାବଧାନ ହେବାକୁ ପଡ଼ିବ। ସେ ହେଉଛି ଯଥାର୍ଥ ବ୍ରାହ୍ମଣ, ଯେ ସାଂସାରିକ କୌଣସି କର୍ମ।